ପୁରୀରେ ଅନୁଭବକୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଏବେ ରଥଯାତ୍ରା ଉପଲକ୍ଷେ ସୁନାବେଶରେ ଗୋଟେ ପୁଣି ଥରେ ପୁରୀରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଶୁଣିବାକୁ ମିଳୁଛି କି କୁଆଡ଼େ ସୁନାବେଶ ଦେଖିବାକୁ ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏତିକି ସମୟରେ ହଠାତ୍ ଦେଖି ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିକୁ ଟିକେ କାନ୍ଦି ପକାଇଥିବାର ସୂଚନା ଅଛି। ଆମେ ଆପଣଙ୍କୁ କହି ରଖୁଛୁ, ପ୍ରତ୍ୟେକ ବର୍ଷ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମିଶିକରି ଯାଇଛନ୍ତି ପୁରୀକୁ ଦେଖିବା ପାଇଁ ସୁନାବେଶ ଆଉ ରଥଯାତ୍ରା। ତେବେ ଶୁଣିବାକୁ ମିଳୁଛି କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କୁଆଡ଼େ ଦୁହେଁ ଯାଇକି ପହଞ୍ଚୁଛନ୍ତି ପୁରୀରେ। ତେବେ ସ୍ୱାମୀଙ୍କୁ ଅନେକ ଦିନ ପରେ ବର୍ତ୍ତମାନ ହଠାତ୍ ଦେଖିବା ପରେ ଏବଂ କୁଆଡ଼େ ନିଜ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ସ୍ୱାମୀକୁ ଝୁରି ଏବେ କାନ୍ଦୁଥିବାର ସୂଚନା ଆସୁଛି। ହଁ ଦର୍ଶକ ବନ୍ଧୁ, ବଡ଼ ଦାଣ୍ଡରେ, ଜଗା ଦାଣ୍ଡରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିକୁ ପୁଣି ଥରେ ମନେ ପକାଇ ଏବେ ସେ ଟିକେ କାନ୍ଦିଥିବାର ସୂଚନା ଆସୁଛି। ସମସ୍ତେ ଭାବୁଛନ୍ତି କି କାରଣ ଏଇ ମୌକାରେ, ରଥ ମୌକାରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।